ବଢ଼ିଆ ସମାନ ସେ ଅଛି। ଆଉ ଏପଟେ ଦେଖନ୍ତୁ। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ସକାଳୁ ସକାଳୁ ଏଇ ଧାନ ଗୁଟେଇବି ଲାଗି, କାହିଁକିନା ଗତକାଲିରୁ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ବୋରାରେ ପୂରେଇବି ଲାଗି। ବର୍ତ୍ତମାନ ମୁଁ କ'ଣ ନା ଘରେ ଏକା ହିଁ ଅଛି। ଲିଟନ ଯାଇଛି କଲେଜ ଆଉ ମା, ଦିଦି, ଭାଇ ଯାଇଛନ୍ତି ବଜାର। ଗାଇଜ୍, ମୁଁ ଘରେ ବର୍ତ୍ତମାନ ଏକା, ସେମାନେ ଆସୁଛନ୍ତି। କ'ଣ ନା ମେଘୁଆ ପାଗ କରିଛି, ସେଥିପାଇଁ ଗାଇଜ୍ ମୁଁ କାଠ ଗୋଟେଇବା ପାଇଁ ଯାଉଛି ବାଡ଼ିକୁ। ଦେଖିବି, ଆଣିବି, ନହେଲେ ଗାଇଜ୍ ଗ୍ୟାସ୍ରେ ରାନ୍ଧତେ ହେବ। କାଠରେ ରାନ୍ଧିବା ପାଇଁ ମୋତେ ଭଲ ଲାଗେ, ଗ୍ୟାସ୍ ସରିଯିବ। ତ ଗାଇଜ୍, ମୁଁ ଯାଉଛି ବାଡ଼ିକୁ, କାଠ ଆଣିବି, ଦେଖିବି। ଆଉ ଗାଇଜ୍, କେମିତି ପାଗ କରିଛି, ପୁରା ମେଘୁଆ ପାଗ କରିଛି ନା। ଗାଇଜ୍, ଏଇଟା ଆମର ଆମ୍ବ ଗଛ। ଗତ ବର୍ଷ ବହୁତ କମ୍ ଆମ୍ବ ଦେଇଥିଲା, ଏଇ ବର୍ଷ ଟିକେ ଫୁଲ ହେଇଛି, ଆହୁରି ଝଡ଼େଇ କରି ପକେଇଦେଲା। ଦେଖନ୍ତୁ, ଛୋଟ ଛୋଟ ଆମ୍ବ। ଗାଇଜ୍, ଏଇ ଆମ୍ବ ଫୁଲ ମୂଲ ଧରେ ନା, ସେଥିପାଇଁ ଆମର ଫୁଲ ପୂଜା ହୁଏ। ସରିଗଲା। ଘଡ଼ି ମାରୁଛି, ଘଡ଼ଘଡ଼ି। ତ ଆମର ପଛ ରାସ୍ତାକୁ ଖୋଲିବା। ମାନେ ଟିକେ ବାଡ଼ି, ମାନେ ବାଡ଼ିରେ ଚାଷ କରିଥିବା ବିଲାତି ବାଇଗଣ ଗୁଡ଼ା ଜଣାପଡ଼ୁଛି ନା ଯେ ଚାଷ କରାହେଇଛି। ନହେଲେ ଗାଇଜ୍ କ'ଣ ହେଉଥିଲା ନା, ଯେତେବେଳେ ଫାଷ୍ଟ ଆମେ କଲେ ନା, ସେତେବେଳେ ଆମର ଜାଲ ଭଲ ନଥିଲା, କୁକୁଡ଼ା ଛେଳି ଆସିକରି ଖାଇଦେଉଥିଲେ। ଯେତେବେଳେ ଜାଲ ଭଲ ହେଲା, ଜାଲ ଭଲସେ ଆମେ ଘେରିଦେଲୁ, ତାପରେ ମାଙ୍କଡ଼ ଆସିଲେ, ସେମାନେ ଫୁଲ ଗୁଡ଼ା ଖାଇଦେଲେ। ତାପରେ ଗାଇଜ୍ ଆଉ ଥରେ ଫୁଲ ଧରିଛି, ବିଲାତିର ଫୁଲ ଧରିଛି। ବହୁତ ଲୋକ ଖାଇସାରିଲେଣି ଚାଷ କରିକିନା, ଆମର ବର୍ତ୍ତମାନ ବି ହେଇନି। ଆଉ ଗାଇଜ୍, ବର୍ତ୍ତମାନ କୁକୁଡ଼ା ପୋଷୁଛନ୍ତି ନା, ଏଇଟା ଧଣିଆ ପତ୍ର ଥିଲା, ଏଇଗା ବି ଉପରେ ଉପରେ ଖାଇ ସରେଇ ଦେଇଛନ୍ତି ପତ୍ର ଗୁଡ଼ା। ଆଉ ଗାଇଜ୍, ଏଇଠି ବି କି ଶାଗ କେଜାଣେ, ଶାଗ ମଞ୍ଜି ମା ମାନେ ପକେଇଥିଲେ, ଏଠି ବି ଖାଇ ସରେଇଦେଲେ। ଗାଇଜ୍, ଏଇଗୁଡ଼ା କି ଶାଗ ମଞ୍ଜି କେଜାଣେ ପକା ହେଇଥିଲା, ଏହା ସବୁ କୁକୁଡ଼ା ଆସିକରି ଖାଇଦେଲେ। ଆମେ ଚାଷ କରିକିନା ଖାଇପାରିବାନି। ଗାଇଜ୍, ମୁଁ ଯିବି ହାଇ ସେଇଗା ଗୋଟେଇ କରି ଆଣିବି ସେ ଏଇଗୁଡ଼ା। ଗାଇଜ୍, ଗୋଟେ ଜିନିଷ ଦେଖେଇବି। ଆମର ହେଲା ଡିଜାଇନ୍ କରାହେଇଛି ୟାର ବୁଦ୍ଧିଟା। ଗାଇଜ୍, ହଁ, ଏପଟେ ଯେଉଁ କରିଛନ୍ତି ନା, ବଢ଼ିଆ ସମାନ ସେ ଅଛି। ଆଉ ଏପଟେ ଦେଖନ୍ତୁ, କିଏ ସେ ଏମିତି କଲା ଏ ଲୁକ୍ଟା। ଆଉ ଏପଟେ ଦେଖନ୍ତୁ କେମିତି ବାଙ୍କା ବାଙ୍କା ଦେଖାଯାଉଛି, ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ସିଧା ସିଧା ଦେଖାଯାଉଛି। ଗାଇଜ୍ ଦେଖନ୍ତୁ, କାହାର ଏତେ ବୁଦ୍ଧି? ହେଁ, କାହାର ଏତେ ବୁଦ୍ଧି? ବୁଦ୍ଧି ବି ଯଦି ଖଟେଇଲ ଟିକେ, ଆଉ ଟିକେ ଖଟେଇଥିଲେ ହେଇନଥାନ୍ତା? ଏମିତି କରୁଛନ୍ତି, ବାସ୍ ପୁରା ମୁଡ୍ ବେକାର ହେଇଗଲା। ଆଉ ଏଇନା କ'ଣ କରିବା? କିଛି କରିହେବନି। ସେଇଠି କେମିତି କରାହେଇଛି? ଏ ଲିଟୁନ ଦୁସୁରୁ ଟକଲୁକୁ ଦେଖନ୍ତୁ, ତାର ପାଇଁ କ'ଣ ଆସିଛି, ପୁରା ଦୋକାନ ଟେକି ଆଣିଛନ୍ତି। ଏଇ ଛୁଆ, ମତେ ଦିଟା ଦେ ଚେୟା। ନେ ତ ଆହୁରି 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 ରହଲୋ।
ଢାକ
ତୋତେ ପସନ୍ଦ ହଉନି ଏଇଟା?
ରହ।
ଲ ଲ ଲ ଲ।
ଏ ଦେ ଦେ।
ହାପେ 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 ହାପେ। ଛୁଆ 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 ଛୁଆ। ଯାଅ।
ନେ।
ଗାଇଜ, ଆମର ନୂଆ ଦୋକାନ ବସିଛି ଛକରେ ହେଲା, ସେଇଠୁ ଏମାନେ ଆଣି ଆସିଛନ୍ତି। ଓହୋ, ये क्या है? ए लिटुन, ये देख। ଗାଇସ୍, ଏଇଟା
5 ଟଙ୍କା।
ଗାଇସ୍, ଟିକେ ଖାଲି ଟେଷ୍ଟ କରିବି ଏଇଟା କେମିତି ଲାଗୁଛି। ମିଠା ଲାଗୁଛି, ବିସ୍କୁଟ ଭଳି। ଲିଟିଲ୍ ହାର୍ଟସ୍ ତ ଏଇଟା ଆମେ ଖାଇବା ଭଲ ବି ଲାଗୁନି। ନୂଆ ନୂଆ ଜିନିଷ ଆଣିଛନ୍ତି କିନ୍ତୁ ଭଲ ଲାଗୁନି। ଗୋଟେ 5 ଟଙ୍କା।
5ଟାକୁ ଗୋଟେଟା ଟଙ୍କେ।
ଗାଇସ୍, ଆଉ କେତେଟା ଥିଲା କହିବେ? ଏଇଟା ଚାରିଟା, ଏଇଠି ଦୁଇଟା, ଏଇଟା ଗୋଟେ, ସାତଟା।
7ଟାକୁ 5 ଟଙ୍କା।
ସାତଟାକୁ 5 ଟଙ୍କା। ଆଉ ଭଲ ବି ଲାଗୁନି। ବାକ୍ ବାକ୍, ଏଇଟା ଖାଇବେନି ଆପଣମାନେ। ବାକ୍, କୁଇଲି କୁଆଡ଼େ ଗଲା?
କୁଇଲି ଗୁଡ଼ାକ।
5 ଟଙ୍କା ବାଲା ବିସ୍କୁଟ ଆଣିଥିଲେ ଆହୁରି ପେଟ ପୁରି ଯାଇଥାନ୍ତା ନା କି?
ହଁ, ଗାଜେଇଗା ବାକ୍। ଗାଇସ୍, ବୋହୂ ମୋ ପାଇଁ ଶାଢ଼ୀ ଆଣିଦେଇଛନ୍ତି, ଶାଢ଼ୀ ଆଉ ଏତେ ଗୁଡ଼ା ଲଡୁ ଆଣିଦେଇଛନ୍।
ᱦᱟᱹᱴᱤᱧ ᱢᱮ ᱡᱚᱢ ᱜᱮᱭᱟ᱾
ନା ଗାଇସ୍, ଏଇଟା ନେବେ କେଟକୁ ଗୋଟେ। କେଟକୁ ନେବ?
କଞ୍ଚନପା।
କଞ୍ଚନପା। ତ ଗାଇସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଦେଖା ହବା କାଲି। ତ ଆଜି ପାଇଁ ଏତିକି ହିଁ ରହୁଛି। ଟାଟା।